ଗୁରୁବାର କାଳବୈଶାଖୀ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳି ଗାୟବ ହୋଇଯାଇଥିଲା। ଗତକାଲି ପ୍ରାୟ 4ଟା ବେଳେ ରାଜଧାନୀରେ ଝଡ଼ ବର୍ଷା ଏବଂ ପବନ ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ହୋଇଥିଲା। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ଲୋକମାନେ ହନ୍ତସନ୍ତ ହୋଇଥିଲେ। ଦୀର୍ଘ 3 ଘଣ୍ଟା ଧରି ବିଦ୍ୟୁତ୍ ଠପ୍ ହୋଇଯିବା ପରେ ଶକ୍ତି ବିଭାଗ ଟ୍ୱିଟ୍ କରି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଟିପିସିଏଲ୍କୁ ନିର୍ଦ୍ଦେଶ ଦେଇଥିଲା। ଏହି ଟ୍ୱିଟ୍କୁ ଟ୍ୟାଗ୍ କରି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, ଭୁବନେଶ୍ୱରରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ବହୁତ ସମୟ ଲାଗୁଛି, ଏହାକୁ ତୁରନ୍ତ ଏବଂ ଦ୍ରୁତ ଗତିରେ କରାଯାଉ। ତେବେ କାଳବୈଶାଖୀରେ ଏମିତି ସ୍ଥିତି ହେଲେ ବାତ୍ୟା ଯଦି ହୁଏ ତେବେ କ'ଣ ଅବସ୍ଥା ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଶ୍ନ କରିଛନ୍ତି। ପବନ ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଛିଡ଼ି ଯାଇଥିଲା। ଫଳରେ 2 number market, IG park, market building, master କ୍ୟାଣ୍ଟିନ୍କୁ ଲାଗି ରହିଥିବା ସରକାରୀ କ୍ୱାର୍ଟର୍ସ ଏବଂ ରାଜମହଲ ଅଞ୍ଚଳରେ ବିଜୁଳି କାଟ ହୋଇଥିଲା। ରସୁଲଗଡ଼ ଅଞ୍ଚଳର ପଳାଶୁଣି, ଜିଜିପି କଲୋନୀ ଅଞ୍ଚଳରେ ବି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଲୋକମାନେ ହଇରାଣ ହୋଇଥିଲେ ଏବଂ ଏହାପରେ କିନ୍ତୁ ଯେଉଁ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି ଯେ ଯଦି ଘଣ୍ଟାକର କାଳବୈଶାଖୀ ବର୍ଷାରେ ସ୍ମାର୍ଟ ସିଟିରେ ଏମିତି ସ୍ଥିତି ଉପୁଜିଛି, ତେବେ ଯଦି ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ କ'ଣ ହେବ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ପ୍ରଶ୍ନ କରିଛନ୍ତି। ଏବଂ ସେପଟେ ବିଭିନ୍ନ ଅଭିଯୋଗ ନେଇ ବର୍ତ୍ତମାନ ସମୟରେ ଟାଟା ପାୱାର ଅଫିସ ସାମ୍ନାରେ ମଧ୍ୟ ଜେଇ ଏବଂ ଏସଡିଓଙ୍କର ଲମ୍ବା ଧାଡ଼ି ରହିଛି। କିନ୍ତୁ ଯେମିତି ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ହନ୍ତସନ୍ତ ଲୋକମାନେ ହେଲେ, ତାକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଟାଟା ପାୱାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଯେଉଁ ଟ୍ୱିଟ୍ କରାଯାଇଥିଲା ଶକ୍ତି ବିଭାଗ ପକ୍ଷରୁ ଏବଂ କେମିତି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ତାକୁ ନେଇ ଶକ୍ତି ବିଭାଗ ପକ୍ଷରୁ ଟିପିସିଏଲ୍କୁ ବା ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ଟ୍ୱିଟ୍ଟିକୁ ଟ୍ୟାଗ୍ କରି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, ଭୁବନେଶ୍ୱରରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ବହୁତ ସମୟ ଲାଗୁଛି, ଏହାକୁ ତୁରନ୍ତ ଏବଂ ଦ୍ରୁତ ଗତିରେ କରାଯାଉ। ତେବେ ସବୁଠୁ ବଡ଼ ପଏଣ୍ଟ ଯାହାକି ଟ୍ୱିଟ୍ ରହିଛି ଯେ କାଳବୈଶାଖୀରେ ଯଦି ଏମିତି ସ୍ଥିତି ଉପୁଜୁଛି ତେବେ ଯଦି ବାତ୍ୟା ହୁଏ ତେବେ କ'ଣ ଅବସ୍ଥା ହେବ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଟାଟା ପାୱାର ଅଫିସ ସମ୍ମୁଖର ଚିତ୍ର କ'ଣ ଦେଖୁଛନ୍ତି? ଯେମିତିକି ଜେଇ ଏବଂ ଏସଡିଓ ମାନେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି, ସେମାନଙ୍କର ଅଭିଯୋଗ କ'ଣ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଆମେ ଏବେ ଟାଟା ପାୱାର ଅଫିସ ସାମ୍ନାରେ ଅଛୁ। ଟାଟା ପାୱାର ପିଆର ଠୁ ଆରମ୍ଭ କରି ସିଓଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି ବିଦ୍ୟୁତ ସେବା ଉପରେ। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିବାକୁ ଆସିଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ 2 ଘଣ୍ଟା ହବ ଅଫିସ ସାମ୍ନାରେ ସେମାନେ ରଖିଛନ୍ତି। ଅଫିସର ମୁଖ୍ୟ ଫାଟକ ତାଲା ପକାଇ ରଖିଥିଲେ। ଟାଟା ପାୱାରରେ ଆଜି ନିଜେ ଟାଟା ପାୱାର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, 9ଟି ଜିଲ୍ଲାରେ ଟାଟା ପାୱାର ଅଧୀନରେ କାମ କରୁଥିବା ଜେଇ ଏସଡିଓ ମାନେ, ସେମାନେ ନିଜେ ଆସି ଟାଟା ପାୱାର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଅନେକ ଅଭିଯୋଗ ରହିଛି ଯାହା ପୂରଣ କରିପାରୁନାହିଁ ଟାଟା ପାୱାର। ଆଉ ଆପଣ ଜାଣିଥିବେ, ଗତକାଲି ଯେଉଁ କାଳବୈଶାଖୀ ଗୋଟେ ଘଣ୍ଟା ପାଇଁ ଆସିଲା, ସେ କାଳବୈଶାଖୀ ବର୍ଷାରେ ଟାଟା ପାୱାର ବିଦ୍ୟୁତ କାଟିଦେଲା। ସାରା ରାତି ରାଜଧାନୀ ଭୁବନେଶ୍ୱର ଗତକାଲି ଅନ୍ଧାରେ ରହିଲା। ନିଜେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିକି ଅସନ୍ତୋଷ ବ୍ୟକ୍ତ କଲେ, ଯଦି କାଳବୈଶାଖୀ ଝଡ଼ରେ ଟାଟା ପାୱାର ରିଷ୍ଟୋରେସନ କାମ ଯୁଦ୍ଧକାଳୀନ ଭିତରେ କରିପାରୁନାହିଁ, ତାହେଲେ ବାତ୍ୟା ଆସିଲେ ଟାଟା ପାୱାର କେମିତି ଏ କାମକୁ ତୁଲାଇବ? ନିଜେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସେ ମଧ୍ୟ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କଲେ। ଆପଣ ଦେଖନ୍ତୁ, ଟାଟା ପାୱାର ଅଧୀନରେ କାମ କରୁଥିବା ଜେଇ ଏସଡିଓ ମାନଙ୍କର ଦାବି ପୂରଣ ହେଇପାରୁନି। ସେମାନେ ନିଜ କାମ ଛାଡ଼ି 9ଟି ଜିଲ୍ଲାରୁ ଆସି ଟାଟା ପାୱାର ସାମ୍ନାରେ ଧାରଣାରେ ବସିଛନ୍ତି। ସିଓ ଏପଟେ ଦେଖା ଦଉନାହାନ୍ତି, ନା ଗଣମାଧ୍ୟମ ପ୍ରତିନିଧିଙ୍କୁ ନା ତାଙ୍କର ଜେଇ ଏସଡିଓ ମାନଙ୍କୁ। ତ ଜେଇ ଏସଡିଓ ମାନେ ଯଦି ଏଠି ଆସି ଧାରଣାରେ ବସିବେ, ତାହେଲେ ବିଦ୍ୟୁତ ସରବରାହ ଯୋଗାଇବା ପାଇଁ କାମ କରିବ କିଏ? ଆଉ ଇଏ ହେଉଛି ଟାଟା ପାୱାରର ଅସଲ ଚିତ୍ର। ଏପଟେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଆସିକି ଟାଟା ପାୱାର ଅଫିସରେ ପହଞ୍ଚନ୍ତି। ସାର୍, କଣ କହିବେ ଟାଟା ପାୱାର ବିଷୟରେ?
ଟାଟା କମ୍ପାନୀ ମନମୁଖୀ ଶାସନ ଚଲାଇଛି। କାଲି ମାତ୍ର 15 ମିନିଟ୍ କାଳବୈଶାଖୀ, ଘଣ୍ଟା ଘଣ୍ଟା କଟାପ, 9 ଥର କଟାପ ରାଜଧାନୀରେ, 11 ଥର କଟାପ ଗାଁ ଗହଳିରେ, ଚନ୍ଦକା ଜଟଣୀ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ତାଙ୍କ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି, ତାଙ୍କ କଥା ବୁଝିବାର ନାହିଁ, ଇଆଡ଼େ ଆମ କଥା ବୁଝିବାର ନାହିଁ। ଇଆଡ଼େ କାଳବୈଶାଖୀ ପାଇଁ ପୁରା ଘଣ୍ଟା ଘଣ୍ଟା ଅନ୍ଧକାର, ଭୟଙ୍କର ପରିସ୍ଥିତି ସୃଷ୍ଟି।
ଚିଫ ସେକ୍ରେଟାରୀ ମଧ୍ୟ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ହଁ, ଚିଫ ସେକ୍ରେଟାରୀ କରିଛନ୍ତି, ତଥାପି ତାଙ୍କ ନିଦ ଭାଙ୍ଗୁନି। ସେ ଏତେ ପଇସା ଉପରେ ଦେଇକି ଟାଟା କମ୍ପାନୀ ହାତକୁ ନେଇଛି ଓଡ଼ିଶା ଡିଷ୍ଟ୍ରିବ୍ୟୁସନ, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ୟା ପାଇଁ ଭୟଙ୍କର ଆନ୍ଦୋଳନ ହବ।
ଲୋକ କହିଲେଣି କଇଁଛ ଠାରୁ ବି ଆହୁରି ମନ୍ଥର ଗତିରେ ଟାଟା ପାୱାର ବିଦ୍ୟୁତ ସେବା।
ଏକଦମ ଏକଦମ। କଇଁଚ ହେଲେ ଟିକେ ମୁହଁ ଟେକିକି ପଳେଇବ, ଇଏ ଜମା ଯାଇପାରୁନାହାନ୍ତି। ଏଇଠି ରହିଛନ୍ତି, କର୍ମଚାରୀ ବଇଛନ୍ତି ଆନ୍ଦୋଳନରେ, ତାଙ୍କ କଥା ବୁଝା ହଉନି, ଜନସାଧାରଣ କଥା ବୁଝା ହଉନି। କାଳବୈଶାଖୀରେ ଯୋଉ କଟଅଫ ହେଲା ବୁଝା ହଉନି, ଆଉ 9 ଘଣ୍ଟା କଟିଛି କାଲି, ତା କଥା ବୁଝା ହଉନି।
ରାତି ତମାମ ଅନ୍ଧାର ଥିଲା ଭୁବନେଶ୍ୱର।
ପୁରା ପୁରା ଅଧାରୁ ଉର୍ଦ୍ଧ୍ୱ ଅନ୍ଧାର ଥିଲା। ତଳ ଅଞ୍ଚଳ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ପୁରା ଅନ୍ଧାର ଥିଲା।
କଣ କହିବେ, ସିଓ ଗଣମାଧ୍ୟମକୁ ଦେଖା ଦଉନାହାନ୍ତି, ତାଙ୍କୁ ଆମକୁ ମଧ୍ୟ ତାଲା ପକେଇ ରଖୁଛନ୍ତି, କୌଣସି ପ୍ରତିକ୍ରିୟା ଟାଟା ପାୱାର ଦେଇପାରୁନି।
ଲୁଚୁଛନ୍ତି ସିଓ। କେତେ ଦିନ ତମେ ଲୁଚିବ? ଆଜି ଲୁଚ, ଭୟଙ୍କର ପରିସୃଷ୍ଟି କରିବୁ ଆମେ, ବାଧ୍ୟ ହେଇ ଘେରାଉ କରିବୁ, ଟାଟା ଅଫିସ ଘେରାଉ କରିବୁ। କର୍ମଚାରୀଙ୍କ କଥା ବୁଝ, ଆମ କଥା ବୁଝ, ଲାଇନ ଯୋଉ କଟା ପାଉଛି ବୁଝ, ଅନ୍ଧାର ଯେମିତି ଆମେ ମୁକ୍ତି ପାଇବୁ, ନହେଲେ ବିରାଟ ଆନ୍ଦୋଳନ କରିବୁ।
ମନ ଇଚ୍ଛା ଲାଇନ କଟୁଛି ସାର୍ ଏବେ।
ମନ ତାଙ୍କ ଇଚ୍ଛା, ମନମୁଖୀ ତାଙ୍କର, ଟାଟାର ମନମୁଖୀ ଶାସନ ଚଳିବ ନାହିଁ।
ଆପଣ ସିଓଙ୍କୁ ଦେଖା କରିବେ, ଅଭିଯୋଗ କରିବେ?
ହଁ, ମୁଁ ଯାଉଛି, ଯିବି ଦେଖା କରିବା।
ନିହାତି ଆପଣ ଦେଖନ୍ତୁ, ଏଇଟା ହେଉଛି ଟାଟା ପାୱାର ଅଫିସ ପରିସର ଦୃଶ୍ୟ। 9ଟି ଜିଲ୍ଲାରୁ ଆସିଥିବା ଟାଟା ପାୱାର ଅଧୀନରେ କାମ କରୁଥିବା ଜେଇ ଏସଡିଓ ମାନେ ଏଠି ଧାରଣାରେ ବସିଛନ୍ତି। ତାଙ୍କ ପ୍ରତିନିଧି ଅଭିଯୋଗ ଆଣିକି ସିଓଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଓ ଏପଟେ ସିଓଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ମିଳିପାରୁନାହିଁ। ହୁଏତ ଏ ଖବର ଟିଭିରେ ପ୍ରସାରଣ ହେଲା ପରେ ହୁଏତ ସିଓ କିଛି ମୁହଁ ଖୋଲିବେ ବିଦ୍ୟୁତ ସେବା ଉପରେ। ଓ ଆପଣ ଜାଣିଛନ୍ତି, ଭୁବନେଶ୍ୱରବାସୀ ଗତକାଲି ସାରା ରାତି ଅନ୍ଧାରରେ ରହିଛନ୍ତି। କାଳବୈଶାଖୀ ବର୍ଷା ଝଡ଼ ଗୋଟେ ଘଣ୍ଟା ପାଇଁ ଆସିଲା, ଛାଡ଼ିଗଲା, କିନ୍ତୁ ସାରା ରାତି ଅନ୍ଧାର ହେଇଗଲା ଭୁବନେଶ୍ୱର। ଟାଟା ପାୱାର ତତ୍କ୍ଷଣାତ୍ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ଯୋଗାଇ ପାରିଲା ନାହିଁ କି ରିଷ୍ଟୋରେସନ କାମ ସଠିକ ଭାବେ କରିପାରିଲା ନାହିଁ।
ତେବେ ମୌସୁମୀ, ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ଏତେ ସମୟ ଲାଗିଲା ରିଷ୍ଟୋରେସନ କରିବା ପାଇଁ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ସ୍ୱାଭାବିକ ହେଇପାରିନି ବିଦ୍ୟୁତ ସେବା। କିଛି ପ୍ରତିକ୍ରିୟା ରଖାଯାଉଛି କି ଟାଟା ପାୱାର ପକ୍ଷରୁ?
ଦେଖନ୍ତୁ, ଏବେ ଆମେ ଟାଟା ପାୱାର ଅଫିସ ଭିତରକୁ ଯିବୁ। ଯେହେତୁ ତାଙ୍କ ନିଜସ୍ୱ କର୍ମଚାରୀ ଜେଇ ଏସଡିଓ ମାନେ ଅଫିସକୁ ଆସିଲେ ଓ ଧାରଣା ଦେଲେ, ସେଥିପାଇଁ ବାଧ୍ୟ ହେଲେ ନିଜ ମୁଖ୍ୟ ଫାଟକର ତାଲା ଫିଟେଇବା ପାଇଁ ଟାଟା ପାୱାର। ଓ ସେମାନେ ଏବେ ଆମକୁ ଅନୁମତି ଦେଇଛନ୍ତି ଖବର ଟିଭିରେ ପ୍ରସାରଣ ହେଲା ପରେ। ଆସନ୍ତୁ ଆମେ ଯିବା। ବର୍ତ୍ତମାନ ହୁଏତ ସିଓ କିଛି ପ୍ରତିକ୍ରିୟା ରଖିପାରନ୍ତି ବିଦ୍ୟୁତ ସେବା ଉପରେ। ଯେଉଁଭଳି ଭାବେ ସେମାନେ ବିଦ୍ୟୁତ ସେବା ଯୋଗାଉଛନ୍ତି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେମାନେ ତ ନିଜ ବିଦ୍ୟୁତ ବିଲ୍ ଠିକ ସମୟରେ ଦଉଛନ୍ତି, ହେଲେ ବିଦ୍ୟୁତ ସେବା ଠିକ ସମୟରେ ପାଇପାରୁନାହାନ୍ତି। ମନମୁଖୀ ଟାଟା ପାୱାର ଏଇଭଳି କାମ କରୁଛି, ସମସ୍ତେ ଅସନ୍ତୋଷ ହେଇକି ଅଛନ୍ତି। ଯଦି ଏଇଭଳି ଭାବେ ଲାଇନ କଟିବ ଭୁବନେଶ୍ୱର ରାଜଧାନୀ ଭଳି ଅଞ୍ଚଳରେ, ତାହେଲେ ଉପାନ୍ତ ଅଞ୍ଚଳରେ ଥିବା ଲୋକ କଣ କହିବେ? ତେଣୁ ଆସନ୍ତୁ ଏବେ ସିଓଙ୍କ ପାଖକୁ ଯିବା। ହୁଏତ ଏ ଖବର ପ୍ରସାରଣ ହେଲା ପରେ ସିଓ କିଛି ପ୍ରତିକ୍ରିୟା ରଖିପାରନ୍ତି। ମୁକେଶ।
ଓକେ, ଏହାର ଭିତରେ ଆମେ ମଧ୍ୟ କିଛି ସମୟ ଭିତରେ ସିଓଙ୍କ ପାଖରେ ପହଞ୍ଚିବୁ ଯେ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏହାର ଭିତରେ ମୁଖ୍ୟ ଶାସନ ସଚିବ କିନ୍ତୁ ଯେଉଁ ଟ୍ୱିଟ୍ କରିଛନ୍ତି ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ କ'ଣ ଉତ୍ତର ରଖୁଛନ୍ତି ଟାଟା ପାୱାର ପକ୍ଷରୁ, କ'ଣ ଉତ୍ତର ରଖାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ କିନ୍ତୁ କାହିଁକି ଏତେ ସମୟ ଲାଗିଗଲା ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। କେମିତି ଗୋଟେ କାଲି ଅଳ୍ପ ସମୟର କାଳବୈଶାଖୀ ବର୍ଷା ପରେ ରାଜଧାନୀରେ କେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା ତାହା ଆମେ ସମସ୍ତେ ଦେଖିଛେ। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଗଲା। ତେବେ କାହିଁକି ଏତେ ସମୟ ଲାଗିଲା ସ୍ୱାଭାବିକ ପ୍ରକ୍ରିୟା ଫେରିବା ପାଇଁ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। କାରଣ କେମିତି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ଟିପିସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ଟ୍ୱିଟ୍ଟି ଶକ୍ତି ବିଭାଗ ପକ୍ଷରୁ କରାଯାଇଥିଲା ସେଇ ଟ୍ୱିଟ୍କୁ ଟ୍ୟାଗ୍ କରି ମୁଖ୍ୟ ଶାସନ ସଚିବ ମଧ୍ୟ ଟ୍ୱିଟ୍ କରିଛନ୍ତି, ଯାହା ସେ ଲେଖିଛନ୍ତି ଯେ ଭୁବନେଶ୍ୱରରେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ ବହୁତ ସମୟ ଲାଗୁଛି ଏବଂ ଯଦି କାଳବୈଶାଖୀରେ ଏମିତି ସ୍ଥିତି ଉପୁଜୁଛି, ତେବେ ଯଦି ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ କ'ଣ ହେବ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ତମେ ଛାଡ଼।
ଆପଣ ଦେଖୁଛନ୍ତି ବିଧାୟକ ସୁର ରାଉତରାୟ ବର୍ତ୍ତମାନ ଆସିଛନ୍ତି ଟାଟା ପାୱାର ଅଫିସକୁ ସିଓଙ୍କୁ ଭେଟିବା ପାଇଁ।
ये आपका जेई एसडीओ सब स्ट्राइक में है ना, फ्रंट पे बैठा है नीचे। अच्छा, उसका बात छोड़िए, काल 9 टाइम में कटअप हुआ है, पूरा 3.5 घंटा पूरा कटअप, 50%। हमारा एरिया को जटनी, चंदका, भुवनेश्वर, हाँ भुवनेश्वर पास में पूरा 5 घंटा कटअप। कल शादी बहुत था, व्रत था, कल फेस्टिवल था, ये था, सब कल मर्डर हो गया एकदम। आज क्या होगा?
काल बैसाखी जो आया ना, तो।
वो तो 15 मिनट ही आया था।
तो वो थोड़ा अब तो 15 मिनट में जो डैमेज होता है वो बहुत ज़्यादा होता है।
हाँ,
एक 400 केवी का टावर भी गिर गया, सोचिए, नॉर्मली ये लोकलाइज में टावर नहीं गिरता है। तो कल थोड़ा इंटेंसिटी पिछले 15 साल में सबसे ज़्यादा था। तो उसमें मैं पीएससीसी में बैठा था और मॉनिटर कर रहा था। हमारा 33 केवी लाइन गया सर्विस में, ट्रांसफार्मर भी गया, लेकिन 11 केवी में क्या होता है ना, थोड़ा लोगों के लाइफ का डर रहता है कि अगर एक्सीडेंट नहीं होना चाहिए।
ये बात ठीक है। कल चीफ सेक्रेटरी को भी हम मुलाकात की, वो भी आपके साथ बातचीत किया करता होगा। तो आज सुधारिए ना कुछ।
नहीं, सब बात करते हैं। अब तो सिस्टम भुवनेश्वर तो ठीक है आज।
नहीं, अभी तक हुआ नहीं है, अभी कटअप है।
नहीं, भुवनेश्वर में
नहीं, ओल्ड टाउन में कटअप है, इधर कटअप है, चंदिका में
जगह लाइन नहीं है, बहुत सारी जगह है जहाँ लाइन नहीं है।
तो मैं पीएससीसी से बात कर लेता हूँ, बट मेरे पास जो रिपोर्ट है भुवनेश्वर में कल रात को,
नहीं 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 नहीं, अभी रिपोर्ट ठीक मिला नहीं आपको, थोड़ा आप सुधारिए, बस आप थोड़ा सुधारिए
ठीक है, मैं बिल्कुल चेक करता हूँ, बिल्कुल चेक करता हूँ।
सर, chief secretary बोल रहे हैं कि आप थंडरस्टॉर्म को संभाल नहीं पा रहे, उसमें लाइन जा रहा है, तो साइक्लोन आएगा तो क्या होगा अभी भुवनेश्वर में?
Chief Secretary already cyclone आएगा तो रिस्टोरेशन के लिए कितना स्लो?
मैं उनसे बात करूंगा। हमारा तैयारी क्या है, लोगों का सामान का, उसकी तैयारी तो करते हैं हम लोग, तो मैं उनसे बात करने वाला हूँ।
सर, टाटा पावर कल स्लो स्लो रिस्टोरेशन काम कर रहा था कि आप टाटा पावर?
सर, तैयारी दिखाई नहीं दे रहा है, लाइन बार बार जा रहा है।
नहीं, कभी कभी इसमें 15 साल में पहली बार इतना बड़ा काल बैसाखी, नॉर्मली बड़ा साइक्लोन जो होता है ना वो उससे कम था ये, लेकिन काफी डैमेज करके चला गया।
ना, आप थोड़ा फेस कीजिए
सर, आपने तो Tata Power prepare for all thunderstorm,
Yes, we are very much prepared. हम 3 साल में बहुत इंप्रूवमेंट हमने किया है।
so how could you speak?
sir, कल Thunderstorm आया था, ठीक है, पर पिछले बहुत दिनों से हम देख रहे हैं कि बहुत टाइम लाइन जा रहे हैं, बहुत टाइम
रात 1 बजे तक सर करंट नहीं था। रात में बार बार लाइन जा रहा है।
सो
रात 1 बजे तक करंट नहीं था,
आ रहा है कम, जा रहा है ज्यादा।
ये जो काल बैसाखी का है,
ना। नहीं, टाटा टाटा सुधरा है, ये बात नहीं
पावर कट होगा।
thank you, thank you for that.
कुछ करता ही नहीं, करता है, किंतु काल 9 टाइम कटा भुवनेश्वर, 3.5 आवर्स कटा पूरा अंधा।
कल एक्चुअली बहुत ज्यादा लोकलाइज भुवनेश्वर को ही इम्पैक्ट किया, थोड़ा उस तरफ आया है केंद्रपाड़ा में, पारादीप में, वहां अभी भी लोग लगे हुए हैं, बट बिल्कुल बिल्कुल आज
नहीं, आज थोड़ा सुधारिए आप। अच्छा, दूसरा है जो आपका एम्प्लॉय स्ट्राइक में है,
नहीं, ये तो स्ट्राइक में कोई नहीं है, ये हमसे बातचीत करें।
बैठा है नीचे, नीचे बैठा है ना, बैठा है वो।
सर, उनके ग्रीवेंस है, उनके तो बहुत सारे ग्रीवेंस है।
नहीं, कोई स्ट्राइक नहीं है, कोई स्ट्राइक नहीं है,
सर, जेएसडीओ अगर यहाँ नहीं है तो काम कौन करेगा ऑफिस में?
ଆରେ ବାବୁ, ଏ ଶୁଣ, ତମେ ଶୁଣ, କାମ କରୁଛ, ଏଥର ସନ୍ଦେହ ନାହିଁ, କାମ କରୁଛ।
कोई स्ट्राइक पे नहीं है।
ଆମେ ଦେଖିବୁ ଆମ ଭାଇ ଗୁଡାକ ଡ୍ୟୁଟି ଛାଡିକି ସେଠି ବସିଛନ୍ତି, କହୁଛ କଣ ନାହିଁ? ତାଙ୍କର ଯାହା ଗ୍ରିଭାନ୍ସେସ୍ ଫିଲଅପ୍ କର।
9ଟା ଜିଲ୍ଲାରୁ ଆସି ବସିଛନ୍ତି,
9ଟା ଜିଲ୍ଲାରେ ବସିଛନ୍ତି, ତାଙ୍କ ଗ୍ରିଭାନ୍ସେସ୍ କର।
କାମ କରିବ କି ଅଫିସରେ?
ସେଇମାନେ କାମ କରୁଛନ୍ତି ବୋଲି ଆମେ ପାଉଛୁ।
Sir, direct question to you. Chief Secretary tweet that ki your restoration work is slow. So how could you state that ki you are so powerful or have an employee to?
So I will give a detail report to him. मैं उनके साथ बात करने का पूरा डिटेल रिपोर्ट बना के रखा है, उनको हम देने वाले हैं। को हम ये सांत्वना देंगे और आपको भी दे रहे हैं कि हमारा पूरी ताकत से हम उसको रिस्टोर करने की कोशिश करते हैं।
नहीं, पूरी ताकत से सुधारिए, बस ये हमारा रिक्वेस्ट है,
बिल्कुल, बस यही करना। Thank you, thank you.
sir, एक लास्ट सवाल है सर, एक लास्ट सवाल है।
पूरी ताकत से सुधारिए।
बहुत पावर कट होता है सर, पावर कट इतना क्यों होता है सर गर्मी के महीने में?
जाओ, तुम जाओ।
सो ये काल बैसाखी इस बार थोड़ा ज्यादा फ्रीक्वेंसी से आ रहा है। कभी कभी क्या होता है, एक रेस्टोरेशन करने से पहले फिर से काल बैसाखी आ जाता है उसे के।
बहुत पावर कट हो रहा है
Sir, camera, sir,
okay, तो हम उसको भी देखेंगे।
sir, central area को छोड़ के बाकी एरिया में रात भर पावर नहीं है। आपका जो वर्कर है सफिशिएंट, ये राजधानी को सफिशिएंट नहीं है, तो आप
हमारे पास मैन एंड मटेरियल है, हम उसको देखेंगे जो आप कह रहे हैं। अगर ये सच है तो हम इसको अटेंड करेंगे।
सर। पावर कट कब बंद होगा सर? पावर कट कब बंद होगा सर?
सी, कोई जानबूझ के पावर कट तो नहीं करता है ना, डिपेंड्स ऑन क्या सिचुएशन है, हम किस सिचुएशन की बात कर रहे हैं। बहुत सारे कंडक्टर्स हमने रिप्लेस किए हैं, बहुत सारे पोल्स बदले हैं, सेफ्टी इंप्रूव किया है। अब बीच में काल बैसाखी, साइक्लोन तो बड़ी चीज़ है, बट काल बैसाखी इतने ज़्यादा फ्रीक्वेंसी से आता है तो हम
सर, ये मेंटेनेंस आप समर महीने के पहले नहीं कर सकते
मेंटेनेंस हम समर में नहीं करते हैं, because summer में शटडाउन देना पड़ेगा। तो ज़्यादातर हमें विंडो जो मिलता है वो अक्टूबर से लेकर मार्च तक का ही मिलता है। 6 महीने ही काम करने होगा। अगर साल भर काम करने को मिले तो हम ज़्यादा सुधार लाएंगे, जल्दी लाएंगे।
सर? आज एक उपभोक्ता हम पैसे दे रहे हैं सही टाइम पे, पर पावर कट इतना हो रहा है, इतना गर्मी और पावर कट, लाइन नहीं है, तो करेंगे क्या? पब्लिक क्या करेगा
नहीं, हमारे पास ऐसा सिस्टम है जहां हमें बिल्कुल मालूम पड़ता है कहाँ पे पावर कट हुआ है और हम लोग वहाँ लगाते हैं। मटेरियल है हमारे पास, ऐसी कोई दिक्कत नहीं है। आपको आश्वासन देता हूँ।
और कितना टाइम सर, और कितना टाइम लोगे अंडर केबलिंग?
सर? आपके घर में इन्वर्टर होगा, कुछ भी होगा, आपको दिक्कत नहीं हो सर, जनरल पब्लिक को दिक्कत होता है सर गर्मी में।
नहीं, इस बात का मुझे पूरा ज्ञान है और हमारे टीम उसमें लगी हुई है। सिस्टम को सुधारने की कोशिश की जा रही है 3 साल से। ये बात तो आप मानते हैं कि काफी सुधार आया है, ये बात तो मानते हैं ना आप?
सर, आप और कितना टाइम लोगे कि अंडर केबलिंग? लोग पूछ रहे हैं कि अंडर केबलिंग हुआ है, अभी तक क्यों नहीं आप चार्ज किया गया है?
से उसमें क्या होता है ना, ओवरहेड को अगर आप अंडरग्राउंड करेंगे तो उस कॉस्ट 4 गुना होता है और वो कॉस्ट कंज्यूमर्स के ऊपर।
ଏବଂ ଏହାର ଭିତରେ ଆପଣ ମଧ୍ୟ ଟାଟା ପାୱାରଙ୍କ ଅଧିକାରୀଙ୍କ ଉତ୍ତର ମଧ୍ୟ ଶୁଣୁଥିଲେ, ଯାହା ସେ କହୁଛନ୍ତି ଯେ 15 ବର୍ଷରେ ଇଏ ଗତକାଲି ଯେଉଁ କାଳବୈଶାଖୀ ଆସିଥିଲା, 15 ବର୍ଷରେ ସବୁଠୁ ବଡ଼ କାଳବୈଶାଖୀ ବୋଲି ମଧ୍ୟ କହୁଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ଅଧିକ କ୍ଷୟକ୍ଷତି ହୋଇଥିଲା। ସେଥିପାଇଁ ହୁଏତ ଅଧିକ ସମୟ ଲାଗିଲା ରିଷ୍ଟୋରେସନ କରିବା ପାଇଁ ବା ସବୁକିଛି ସ୍ୱାଭାବିକ କରିବା ପାଇଁ। କିନ୍ତୁ ଚେକ୍ କରାଯିବ, ସେ ମଧ୍ୟ ଯାଞ୍ଚ କରିବେ। କିନ୍ତୁ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ଆଲୋଚନା କରିବେ। କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା ଟାଟା ପାୱାର ପକ୍ଷରୁ, ତାକୁ ନେଇ ସେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକୁ ସେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ମଧ୍ୟ କଥା ହେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହାର ଭିତରେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କ'ଣ କହୁଛନ୍ତି, ତା ଉପରେ ଆସନ୍ତୁ ନଜର ପକାଇ ନେବା।
ଇଲେକ୍ଟ୍ରିର ଯେଉଁ ମଡ଼ର୍ଣ୍ଣାଇଜେସନ୍, ଇଲେକ୍ଟ୍ରିର ଯେଉଁ ଆଧୁନିକୀକରଣ, ଇଲେକ୍ଟ୍ରିର ଘରୋଇକରଣ, ଇଲେକ୍ଟ୍ରିର ଜଗତୀକରଣ, ତାକୁ ସେମାନେ ସେଠି welcome କରୁଛନ୍ତି। ଆଉ ଏଠି କହିବାର କ'ଣ ଦ୍ୱିରୁକ୍ତି କହିବାର ମାନେ? ସେଟା ଅଲ୍ ଇଣ୍ଡିଆରେ ଗୋଟେ ସାରା ଭାରତରେ ଏଇ ପ୍ରୋସେସକୁ ନ୍ୟୁ ଇକୋନୋମିକ୍ ପଲିସି ପରେ ଆପଣେଇ ନିଆଯାଇଛି। ତେଣୁ ତା ଭିତରେ ଆମେ କେମିତି ଦେଖିବା ଯେ ଆମ ଲୋକମାନେ, କନଜ୍ୟୁମର ମାନେ ସୁବିଧାରେ ପାଇବେ, ଯେଉଁ କ୍ଲଜେସ୍ ଅଛି, ଏବଂ ତାକୁ ଆମ ସିଷ୍ଟମ୍ ଇମ୍ପ୍ରୋଭାଇଜେସନ୍ ପାଇଁ ସରକାର ବି କ୍ୟାପେକ୍ସ ଦେଉଛନ୍ତି, ଏବଂ ତା ଭିତରେ କେମିତି କନଜ୍ୟୁମର ମାନେ, ଆମର ଅଧିବାସୀମାନେ ହଇରାଣ ନ ହୁଅନ୍ତୁ ଏବଂ କମ୍ପାନୀ ତାର ଠିକ୍ ଭାବରେ କେମିତି କାମ କରୁ, ସେଥିପାଇଁ ଯେଉଁ ମନିଟରିଂ ଏଜେନ୍ସି ଅଛି, ମେକାନିଜିମ୍ ଅଛି, OERC ଅଛନ୍ତି ଏବଂ ଏମାନେ ସବୁ ଉପଯୁକ୍ତ ପଦକ୍ଷେପ ନେବେ।